ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ସହିତ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜ୍ର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆମମାନେ ସମସ୍ତେ ମିଶି ଏ କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁଙ୍କ ଜ୍ଞାନରେ ବୃଦ୍ଧି ପାଉଅଛୁ। ବାଇବେଲରେ ଅନେକ ବିଷୟ ରହିଅଛି ଯାହା ଜାଣିବା ନିମନ୍ତେ ଆମମାନେ କାର୍ଯ୍ୟକ୍ରମ ଦ୍ୱାରା ଶିଖିଅଛୁ। ବିଶେଷ କରି କହିବାକୁ ଚାହେଁ ଯେ ଏ କାର୍ଯ୍ୟକ୍ରମରେ ଅନ୍ୟମାନେ ଅଂଶୀ ହୁଅନ୍ତୁ, ବିଶେଷରେ ସାନ ସାନ ପିଲାମାନେ ଏଥିରେ ଅଂଶୀ ହୁଅନ୍ତୁ, ଯାହାଦ୍ୱାରା ସେମାନଙ୍କର ବାଇବେଲ ଜ୍ଞାନ ବୃଦ୍ଧି ପାଇବ। ଆମମାନେ ସମସ୍ତେ ଆମମାନଙ୍କ ସନ୍ତାନମାନଙ୍କୁ ଏଥିରେ ଅଂଶୀ କରାଇବା, ସେମାନେ ଅଂଶୀ ହେବେ ଏବଂ ବାଇବେଲ ଜ୍ଞାନରେ ବୃଦ୍ଧି ପାଇବେ। ଗତ କାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ପ୍ରାନ୍ତରରେ ଥାଇ ଧନୁର୍ଦ୍ଧର ହୋଇଥିବା ବାଳକର ମାତାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ହାଗାର। ହାଗାର। ଆଦି ପୁସ୍ତକ 21 ପର୍ବ ତାର 15 ପଦରୁ 20 ପଦ ଯଦି ପାଠ କରିବେ, ଆପଣ ସେଠି ପାଇପାରିବେ। ଆଜିର ପ୍ରଶ୍ନ ହେଉଛି, ଅବିମେଲକ ନିଜର କେଉଁ ମିତ୍ରଙ୍କୁ ନେଇ ଇସାହାଙ୍କ ନିକଟକୁ ଯାଇଥିଲେ? ଅବିମେଲେକ ନିଜର କେଉଁ ମିତ୍ରଙ୍କୁ ନେଇ ଇସାହାଙ୍କ ନିକଟକୁ ଯାଇଥିଲେ? ଆପଣମାନଙ୍କ ଉତ୍ତରଟି ଆମମାନଙ୍କର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ, ନିଶ୍ଚିତ ଜଣାନ୍ତୁ, କାରଣ ଆପଣମାନଙ୍କର ଉତ୍ତର ଅପେକ୍ଷାରେ ଆମେ ରହୁଛୁ ଏବଂ ଉତ୍ତର ପାଇବା ପରେ ଆମେ ନିଶ୍ଚିତ ଭାବରେ ଉତ୍ସାହିତ ମଧ୍ୟ ହେଉଛୁ। ଆପଣ ଉତ୍ତର ଦିଅନ୍ତୁ। ଯଦି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ, କାରଣ ସବସ୍କ୍ରାଇବ୍ ନ କରିବା ଦ୍ୱାରା ଆପଣମାନେ ପରବର୍ତ୍ତୀ ସମୟରେ ଏ କାର୍ଯ୍ୟକ୍ରମରେ ସହଜରେ ଅଂଶୀ ହୋଇପାରିବେ ନାହିଁ। ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ମୋବାଇଲରେ କାର୍ଯ୍ୟକ୍ରମଟି ପହଞ୍ଚିଯିବ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଚିପି ଦିଅନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆହୁରି ସୁନ୍ଦର ସୁନ୍ଦର ପ୍ରଶ୍ନ ଉତ୍ତର ଆପଣମାନଙ୍କ ସମ୍ମୁଖରେ ରଖିବୁ। ଧନ୍ୟବାଦ।